ଆଠପଡା ଗ୍ରାମର 60 ବର୍ଷୀୟ ବୃଦ୍ଧାଙ୍କୁ କପ୍ତିପଦାର ସ୍ଵେଛାସେଵୀ ଯୁବକ ଉଦଳା ରକ୍ତଭଣ୍ଡାରରେ କଲେ ରକ୍ତଦାନ। ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହାପୂଣ୍ୟ। କପ୍ତିପଦାର ଜଣେ ସ୍ଵେଛାସେଵୀ ଯୁବକ ଉଦଳା ରକ୍ତଭଣ୍ଡାରରେ ରକ୍ତଦାନ କରି ଦେଖାଇଛନ୍ତି ମାନବିକତା। ସୂଚନା ମୁତାବକ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ମେଡିକାଲରେ ବହୁ ସମୟରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। କେତେବେଳେ ସ୍ଵେଛାସେଵୀ ଯୁବକଙ୍କ ଦ୍ୱାରା ମେଡିକାଲରେ ରକ୍ତଦାନ ହେଉଥିଲା ବେଳେ, କେତେବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ସ୍ଵେଚ୍ଛାକୃତ ଭାବେ ରକ୍ତଦାତା ରକ୍ତଦାନ କରୁଥିବାର ଦେଖିବାକୁ ମିଳୁଛି। କପ୍ତିପଦା ଉପଖଣ୍ଡ ଆଠପଡ ଗ୍ରାମର 60 ବର୍ଷୀୟା ବୃଦ୍ଧା ସନା ସୋରେନ ଶାରୀରିକ ଅସୁସ୍ଥତା କାରଣ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କ ଦେହ ରକ୍ତର ପରିମାଣ କମ୍ ଥିବାରୁ ତୁରନ୍ତ ତାଙ୍କ ଅଭିଭାବକଙ୍କୁ ରକ୍ତ ଦେବାକୁ କହିଥିଲେ। ତେବେ ଉଦଳା ରକ୍ତଭଣ୍ଡାର ରକ୍ତର ଅଭାବ ଥିବାରୁ ମେଡିକାଲର ଷ୍ଟାଫ୍ ଉଦଳାର ସ୍ଵେଛାସେଵୀ ଯୁବକ ଲକ୍ଷ୍ମୀଧର ସାହୁଙ୍କ ସହ ରକ୍ତ ପାଇଁ ଯୋଗାଯୋଗ କରିବାକୁ ବୃଦ୍ଧାଙ୍କ ଅଭିଭାବକକୁ କହିଥିଲେ। ବୃଦ୍ଧାଙ୍କ ଅଭିଭାବକ ଲକ୍ଷ୍ମୀଧରଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସ୍ଵେଛାସେଵୀ ଯୁବକ ଲକ୍ଷ୍ମୀଧର ଉଦଳା ମେଡିକାଲରେ ପହଞ୍ଚି କପ୍ତିପଦା ଅଞ୍ଚଳର ତାଙ୍କର ବନ୍ଧୁ ସୁଶାନ୍ତ ବାଗେଲଙ୍କ ସହ ଫୋନରେ ଯୋଗାଯୋଗ କରି ଉଦଳା ମେଡିକାଲକୁ ଡକାଇ ରକ୍ତଭଣ୍ଡାରରେ 60 ବର୍ଷୀୟ ବୃଦ୍ଧା ସନା ସୋରେନଙ୍କୁ ରକ୍ତଦାନ କରାଇଥିଲେ। କପ୍ତିପଦାର ଯୁବକ ମାନବିକତା ଦେଖାଇ 60 ବର୍ଷର ବୃଦ୍ଧାଙ୍କୁ ଉଦଳା ରକ୍ତଭଣ୍ଡାରରେ ରକ୍ତଦାନ କରି ମାନବିକତା ଦେଖାଇଥିବାରୁ ଉଭୟ ସ୍ଵେଚ୍ଛାସେବୀ ଯୁବକ ବାଗେଲ ଏବଂ ଲକ୍ଷ୍ମୀଧରଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।